ଡ୍ରିମ୍ ଇଲେଭେନ୍ ଭାରତର ଗୋଟେ ବହୁତ ବଡ଼ କମ୍ପାନୀ। ବହୁତ ହି ବଡ଼ ବଡ଼ ଷ୍ଟାର, ବହୁତ ହି ବଡ଼ ବଡ଼ କ୍ରିକେଟର, ବହୁତ ସାରା ସେଲିବ୍ରିଟି ଏଇ ଡ୍ରିମ୍ ଇଲେଭେନ୍ ପାଇଁ ପ୍ରମୋଟ କରୁଥିଲେ, ଆର ପ୍ରମୋସନ୍ କରୁଥିଲେ। ଭାରତରେ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଏଇ ଡ୍ରିମ୍ ଇଲେଭେନରେ ଗେମ୍ ଖେଳୁଥିଲେ, ଯେଉଁଥିରେ ସେମାନେ ଟଙ୍କା ଇନଭେଷ୍ଟ କରୁଥିଲେ। ତେବେ ସରକାର ରିସେଣ୍ଟଲି ଯେଉଁ ବିଲ୍ ଆଣିଲେ, ଯାହାକି ବର୍ତ୍ତମାନ ଆଇନରେ ପରିଣତ ହେଇସାରିଛି, ଅନଲାଇନ୍ ଗେମିଂକୁ ରେଗୁଲେସନ୍ କରିବାକୁ ନେଇ ଡ୍ରିମ୍ ଇଲେଭେନ୍ ତାର ଯେଉଁ ସର୍ଭିସ୍ ଥିଲା, ଯେଉଁଥିରେ ଆପଣମାନେ ଖେଳିପାରୁଥିଲେ ଫାଣ୍ଟାସି ଗେମ୍, ଏସବୁକୁ ବନ୍ଦ କରିଦେଲା। ତେବେ ଏତେ ବଡ଼ କମ୍ପାନୀ, ୟୁନିକର୍ନ, ଏତେ ବଡ଼ ମାର୍କେଟ କ୍ୟାପିଟାଲାଇଜେସନ୍ କ'ଣ ଟୋଟାଲି ବନ୍ଦ ହେଇଗଲା ନା ଡ୍ରିମ୍ ଇଲେଭେନ୍ ତାର କିଛି ଅଦର ସୋର୍ସେସ୍ ବି ଚିନ୍ତା କରିଛି? ତେବେ ଡ୍ରିମ୍ ଇଲେଭେନ୍କୁ ନେଇ ଗୋଟେ ଅପଡେଟ୍ ଆସିଛି, ଆପଣଙ୍କୁ ଜଣାଉଛି। ଡ୍ରିମ୍ ଇଲେଭେନ୍ ତାର ଏକ ନୂଆ ଆପ୍ଲିକେସନ୍ ଲଞ୍ଚ କରୁଛି। ବର୍ତ୍ତମାନ ଡ୍ରିମ୍ ଇଲେଭେନ୍ ଫିନାନ୍ସିଆଲ ମ୍ୟାନେଜମେଣ୍ଟ ଟୁଲ୍କୁ ନେଇକି କିଛି ବଡ଼ ପରିବର୍ତ୍ତନ ଚାହୁଁଛି। ଡିଟେଲରେ ଆପଣଙ୍କୁ ଜଣେଇବି, ଯେମିତିକି after the ban on online money gaming, the parent company of the Indian cricket team lead sponsor. ଭାରତୀୟ କ୍ରିକେଟ ଦଳର ନା ଇଏ ଥିଲା ଲିଡ୍ ସ୍ପନ୍ସର, ମାନେ ଭାରତୀୟ କ୍ରିକେଟ ଦଳ ଯେଉଁଠାକୁ ଖେଳିବାକୁ ଯାଉଥିଲା, ସେ ଜର୍ସିରେ ଏଠି ଡ୍ରିମ୍ ଇଲେଭେନ୍ ଲେଖା ହେଉଥିଲା। ଡ୍ରିମ୍ ଇଲେଭେନ୍ର ଯେଉଁ ପ୍ୟାରେଣ୍ଟ କମ୍ପାନୀ ଅଛି ଡ୍ରିମ୍ ସ୍ପୋର୍ଟସ୍, ବର୍ତ୍ତମାନ ତାର ଏକ ନୂଆ ଆପ୍ଲିକେସନ୍ ଲଞ୍ଚ କରୁଛି, ଯାହାକି ପର୍ସନାଲ ଫିନାନ୍ସ ଆପ୍ଲିକେସନ୍ ହେବ, ଯାହାକି ଡ୍ରିମ୍ ମନି ଆପ୍ ବୋଲି କୁହାଯାଉଛି, ଯାହାକି ଫିନାନ୍ସିଆଲ ମ୍ୟାନେଜମେଣ୍ଟ ଟୁଲ୍ ଉପରେ କାମ କରିବ, ଯେଉଁଥିରେ ବର୍ତ୍ତମାନ ତାର ଯେଉଁ ୟୁଜର ମାନେ ଅଛନ୍ତି ନା, ସେମାନଙ୍କୁ ସେ ଫିକ୍ସ ଡିପୋଜିଟ୍ର ଫ୍ୟାସିଲିଟି ଦେବ। ଡିଜିଟାଲ ଗୋଲ୍ଡ ଫ୍ରେଣ୍ଡସ୍ ଆଣିଛି, ୱିଥ୍ ଯେଉଁ ଆମର ଡେଲି ଏକ୍ସପେନ୍ସେସ୍ ଅଛି ତାକୁ ଟ୍ରାକିଂ କରିବାର ଫ୍ୟାସିଲିଟି ବି ପ୍ରୋଭାଇଡ଼ କରୁଛି। ବଟ୍ ବର୍ତ୍ତମାନ ଟାଇମ୍ରେ ଏଇ ଆପ୍ଲିକେସନର ବେଟା ଟେଷ୍ଟିଂ ଚାଲିଛି, ମାନେ କିଛି ଲିମିଟେଡ୍ ୟୁଜର ମାନେ ବର୍ତ୍ତମାନ ଆକୁ ଆକ୍ସେସ୍ କରିପାରୁଛନ୍ତି। ଆର ଫୁଲ୍ ଭର୍ସନ୍ ଜଣେଇ ଦିଆଯିବ, ଯାହାକି ଗୁଗଲ ପ୍ଲେ ଷ୍ଟୋର ଆଣ୍ଡ ଆପେଲର ଆପ୍ ଷ୍ଟୋରରେ ଆଗାମୀ ଦିନରେ ମିଳିବ। ତେବେ ଡ୍ରିମ୍ ଇଲେଭେନ୍ ଏମିତି କଲା କାହିଁକି? ତାର ରିଜନ୍ ଆପଣମାନେ ଜାଣିଛନ୍ତି। ସରକାର ଆଣିଲେ the Promotion and Regulation of Online Gaming Bill 2025, ଯାହାକି ଆଇନରେ ପରିଣତ ହେଇସାରିଛି। ବହୁତ ଜଲ୍ଦି ଜଲ୍ଦି ପାସ୍ ହେଲା। ଲୋକସଭାରେ ପାସ୍ ହେଇଗଲା, ରାଜ୍ୟସଭାରେ ପାସ୍ ହେଇଗଲା, ରାଷ୍ଟ୍ରପତି ଅନୁମୋଦନ ଦେଇଦେଲେ। କଥା କ'ଣ କି ପ୍ରତିବର୍ଷ ପାଖାପାଖି 45 କୋଟି ଲୋକ 20 ମାନେ ହଜାର କୋଟି ଟଙ୍କା ନା ଏଇଥିରେ ସାରି ଦିଅନ୍ତି। ଯେତେବେଳେ ଏମାନେ ଏଇ ଅନଲାଇନ୍ ଗେମିଂ ସବୁ ଖେଳନ୍ତି, ଏତେ ମାତ୍ରାରେ ଆମର ମଧ୍ୟବିତ୍ତ ପରିବାର ଟଙ୍କା ଇନଭେଷ୍ଟମେଣ୍ଟ ହୁଏ, ଯେତେବେଳେ ଟଙ୍କା ବୁଡ଼େ, ଆତ୍ମହତ୍ୟା, ବହୁତ ସାରା ଆପଣମାନେ ସ୍ୟାଡ୍ ନ୍ୟୁଜ୍ ଶୁଣୁଥିବେ, ବହୁତ ଟଙ୍କା ଚାଲିଯିବା, ବହୁତ ସାରା କେସ୍ ହେବା, ଏମିତି ବହୁତ ସାରା ଘଟଣା ଘଟିଲା, ଯାହାକୁ ନେଇକି ସରକାର କ'ଣ କହିଲେ କି ବର୍ତ୍ତମାନ ଟାଇମ୍ରେ ଯେଉଁଥିରେ ରିଏଲ୍ ମନି ଇନଭେଷ୍ଟ ହେଉଛି, ଆମେ ୟାକୁ ବନ୍ଦ କରିଦେବୁ। Ministry of Electronics and Information Technology ଆର ଡ୍ରାଫ୍ଟକୁ ପ୍ରସ୍ତୁତ କରିଥିଲା ଆଉ ବହୁତ ଜଲ୍ଦି ଜଲ୍ଦି ଏହାକୁ ଆଇନରେ ବି ପରିଣତ କରିଦିଆଯାଇଛି। ବର୍ତ୍ତମାନ ଟାଇମ୍ରେ ଏଭଳିଆ କୌଣସି ବି ଅନଲାଇନ୍ ଗେମିଂ ପ୍ଲାଟଫର୍ମର ଯଦି ପ୍ରମୋସନ୍ କରାଯାଉଛି, ତେବେ 3 ବର୍ଷର ଜେଲ୍, 1 କୋଟି ଟଙ୍କାର ପେନାଲ୍ଟି। ଯଦି କୌଣସି ଆଡ଼ଭର୍ଟାଇଜର ଆଡ଼ଭର୍ଟାଇଜିଂ କରୁଛନ୍ତି, ତେବେ 2 ବର୍ଷର ଜେଲ୍, 50 ଲକ୍ଷର ପେନାଲ୍ଟି ମଧ୍ୟ ଲାଗିବ। ଏଭଳିଆ ଆପ୍ଲିକେସନ୍ ଜରିଆରେ ଯଦି ଟଙ୍କା ବି ଆସୁଛି, ବ୍ୟାଙ୍କ ମାନେ ଆଉ ଟ୍ରାଞ୍ଜାକ୍ସନ୍ କରିବେ ନାହିଁ। ଯଦି ଡ୍ରିମ୍ ଇଲେଭେନ୍ କଥା ମୁଁ ଜଣେଇବି, ଯାହାକି 2008ରେ ଷ୍ଟାର୍ଟ ହେଇଥିଲା। ହର୍ଷ ଜୈନ ଆଉ ଭବିତ ସେଠ ଆକୁ ଷ୍ଟାର୍ଟ କରିଥିଲେ। 2019ରେ ଏହା ୟୁନିକର୍ନ କମ୍ପାନୀ ହେଇଗଲା, ମାନେ 8,500 କୋଟି ଟଙ୍କାର ଆର ମାର୍କେଟ କ୍ୟାପିଟାଲାଇଜେସନ୍ ହେଇଗଲା। 2020ରେ ଏହା ଆଇପିଏଲ୍ର ଟାଇଟଲ ସ୍ପନ୍ସର ହେଲା, ଭିଭୋକୁ ରିପ୍ଲେସ୍ କରିଥିଲା। 2023ରେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଇଏ ମେନ୍ ସ୍ପନ୍ସର ଆଗାମୀ 3 ବର୍ଷ ପାଇଁ ହେଲା, ମାନେ 2026 ଶେଷ ଯାଏ। ଆଉ ଇଏ ହେଉଛି ସେଇ କମ୍ପାନୀ ଯେଉଁଠି ଧୋନି, ଯେ ମହେନ୍ଦ୍ର ସିଂ ଧୋନି ଆର ବ୍ରାଣ୍ଡ ଆମ୍ବାସେଡର ଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା, ଏ ସମସ୍ତେ ଫ୍ରେଣ୍ଡସ୍ ଆର ପ୍ରମୋସନ କରୁଥିଲେ। ତେବେ ବର୍ତ୍ତମାନ ଟାଇମ୍ରେ ଭାରତୀୟ କ୍ରିକେଟ ଦଳ ଯୁଆଡ଼େ ଯିବ ବି, ଆଉ ସେ ଜର୍ସିରେ ଡ୍ରିମ୍ ଇଲେଭେନ୍ ଲେଖା ବି ରହିବ ନାହିଁ। ତେବେ ଏଇ ଆପ୍ଲିକେସନ ବିଷୟରେ କ'ଣ ମାନେ ଫିଚର, ଏ ବିଷୟରେ ତ କମ୍ପାନୀ ଡିଟେଲରେ ଜଣେଇଦେବ। ବଟ୍ ବର୍ତ୍ତମାନ ଯେଉଁ ଅପଡେଟ୍ ଆସିଛି, ମୁଁ ଆପଣଙ୍କୁ ଜଣେଇ ଦେଉଛି କି ଯେଉଁମାନେ ଡିଜିଟାଲ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହିଁବେ, ସେମାନେ କରିପାରିବେ। ତା ସହିତ ଏସ୍ଆଇପି। ଏସ୍ଆଇପି ହେଉଛି ଯେଉଁ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ବହୁତ ଲୋକମାନେ ଏସ୍ଆଇପି କରନ୍ତି। ତ ବର୍ତ୍ତମାନ ଟାଇମ୍ରେ ଅତି କମ୍ ମୂଲ୍ୟରେ ଏସ୍ଆଇପି କରିବାର ଫ୍ୟାସିଲିଟି ଇଏ ପ୍ରୋଭାଇଡ଼ କରିବ। ଫିକ୍ସ ଡିପୋଜିଟ୍ ଯାହାକି 1000 ରୁପିସ୍ରୁ ଷ୍ଟାର୍ଟ ହେବ, ଆଉ ଯେଉଁମାନେ ଏଠି ଫିକ୍ସ ଡିପୋଜିଟ୍ ବି କରିବେ, କୌଣସି ବ୍ୟାଙ୍କ ଆକାଉଣ୍ଟ ବି ଦରକାର ନାହିଁ। Even without a bank account, this means even if you don't have a bank account, you can still invest in an FD. ଆପଣମାନେ ୱିଦାଉଟ୍ ବ୍ୟାଙ୍କ ଆକାଉଣ୍ଟରେ ବି ଏଫ୍ଡିରେ ଇନଭେଷ୍ଟମେଣ୍ଟ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ଡେଲି ଏକ୍ସପେନ୍ସେସ୍ ଅଛି, ଯେଉଁ ଫିନାନ୍ସିଆଲ ପ୍ଲାନିଂ ଅଛି, ଆକୁ ବି ଟ୍ରାକ୍ କରିପାରିବେ। ତା ସହିତ ସେ କହୁଛି ଗୋଟିଏ ପ୍ଲେସ୍ରେ ଆପଣମାନେ ବହୁତ ସାରା ଜିନିଷକୁ ମନିଟର କରିପାରିବେ, ସେୟାର ହଉ, ମ୍ୟୁଚୁଆଲ ଫଣ୍ଡ ହଉ, ସେମିତି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ହଉ। ଏଠି ଗୋଟେ କୁଆଡ଼େ ଏଆଇ ଆଡ଼ଭାଇଜର ରହିବ ଆଣ୍ଡ ଆପଣଙ୍କର ଯେଉଁ ଇନ୍ସୁରାନ୍ସ ଅଛି, ମାନେ ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ ଅଛି, ସେ ଇନଭେଷ୍ଟମେଣ୍ଟରେ ଇନ୍ସୁରାନ୍ସ ବି ମିଳିବ। So user will also get an insurance cover of rupees up to 5 lakh rupees. ତେଣୁ ବର୍ତ୍ତମାନ ଟାଇମ୍ରେ କମ୍ପାନୀ ଯେତେବେଳେ ଗୋଟେ ବହୁତ ବଡ଼ ଜିନିଷ ହରେଇଲା, ଆଉ କିଛି ୱେରେ ଲୋକମାନଙ୍କର ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରିବ। କ'ଣ କମ୍ପାନୀକୁ ତିଷ୍ଠିବା ଏତେ ସହଜ ହେବ? ବିଲକୁଲ ବି ନୁହେଁ। କାହିଁକି ନା ବିଶ୍ୱାସ ବହୁତ କଷ୍ଟରେ ମଣିଷ ଜିତନ୍ତି ଆଉ ବିଶ୍ୱାସ ବହୁତ ଜଲ୍ଦି ଯଦି କିଛି ଭୁଲ ହେଇଥିବ ନା, ଚାଲିଯାଏ। ଇଲିଗାଲ ଗେମିଂ ପ୍ଲାଟଫର୍ମ ବୋଲି ସମସ୍ତେ ଜାଣିଲେ, ତେଣୁ କମ୍ପାନୀ ପୁଣି ଥରେ ଟ୍ରାକ୍କୁ ଆସିବା, ଯାହା ବି ସେ ଟାର୍ଗେଟ ରଖିଛି ନା, ବହୁତ ହି ଡିଫିକଲ୍ଟ ହେଇଯିବ। ଆଉ ଦେନ୍ ତାପରେ ଏ ଯେଉଁ ଫିନାନ୍ସିଆଲ ମ୍ୟାନେଜମେଣ୍ଟ ଟୁଲ୍ କଥା ନା, ବହୁତ ସାରା କମ୍ପାନୀ ଅଛନ୍ତି ଅଲରେଡ଼ି ମାର୍କେଟରେ। ଯେମିତିକି ଆପଣ ଦେଖନ୍ତୁ ନା, ପେଟିଏମ୍ ଅଛି, ଫୋନ୍ପେ ଅଛି, ଜିରୋଦା ଅଛି, ଗ୍ରୋ ଅଛି, କ୍ରେଡ୍ ଅଛି। ଏମାନେ ବି ଏଇଭଳିଆ ହିଁ ସର୍ଭିସ୍ ଦେଉଛନ୍ତି। କିଏ ଡିଜିଟାଲ ପେମେଣ୍ଟର, କିଏ ୱାଲେଟ୍ର, କିଏ ଷ୍ଟକ୍ ଟ୍ରେଡିଂ ଆଣ୍ଡ ଇନଭେଷ୍ଟମେଣ୍ଟର, କିଏ କ୍ରେଡିଟ୍ ସ୍କୋର ଆଣ୍ଡ ପେମେଣ୍ଟ ମ୍ୟାନେଜମେଣ୍ଟର। ଆଉ ଏମାନେ ନା ମାର୍କେଟରେ ଲିଡ଼ିଂ ପ୍ଲାଟଫର୍ମ, ଯେଉଁମାନଙ୍କର ଯଦି ଆପଣମାନେ ଦେଖିବେ ମାର୍କେଟ ଭ୍ୟାଲ୍ୟୁ ବିଲିୟନ ଡଲାର ଫ୍ରେଣ୍ଡସ୍ ରହିଛି। ବୁଝିପାରୁଛନ୍ତି ତ? ଯାହା ବି ହଉ, ଡ୍ରିମ୍ ଇଲେଭେନକୁ ନେଇକି ଗୋଟେ ଅପଡେଟ୍ ଆସିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। କୌଣସି ଆଉ ଗେମ୍ ଖେଳିକି ଟଙ୍କା ଜିତିବା ହରେଇବାର ଭୟ ନାହିଁ, ବଟ୍ ଆର ଅଫିସିଆଲ ଅପଡେଟ୍ ବି ଆପଣମାନେ ଡ୍ରିମ୍ ଇଲେଭେନ୍ ଜରିଆରେ ହିଁ ପାଇଯିବେ।